ଜେଜେମାଙ୍କ ଦଶାହ କ୍ରିୟା ବେଳେ ନାତିର ଅକାଳ ମୃତ୍ୟୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ଇଚ୍ଛଦା ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଜେଜେମା ଶୁଦ୍ଧିକ୍ରିୟାରେ ଗାଧୋଉଥିବା ବେଳେ 22 ବର୍ଷୀୟ ନାତିର ଅକାଳ ମୃତ୍ୟୁ ଘଟିଛି। ମୃତ ଯୁବକ ଅଞ୍ଜନ କୁମାର ପାଣି ଓ ସସ୍ମିତା ପାଣିଙ୍କ 22 ବର୍ଷୀୟ ପୁଅ ପ୍ରକାଶ କୁମାର ପାଣି ଜେଜେମା ତୁଳସୀ ପାଣିଙ୍କ ଦଶାହ ଶୁଦ୍ଧିକ୍ରିୟାରେ ନିକଟସ୍ଥ ରେବ ନଦୀରେ ସ୍ନାନ କରିବାକୁ ଯାଇଥିଲେ। ସ୍ନାନ ସମୟରେ ଅସାବଧାନତା ବଶତଃ ଗୋଡ଼ ଖସି ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଗ୍ରାମବାସୀ ଅଗ୍ନିଶମ ବିଭାଗ ଦୀର୍ଘ ସମୟ ଖୋଜାଖୋଜି କରି ପାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ପ୍ରକାଶ ଭୁବନେଶ୍ୱରର ଏକ ଘରୋଇ କଲେଜରେ ବି ଟେକ୍ କରୁଥିଲେ ଏବଂ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ମାସିକ 35,000 ଟଙ୍କା ବେତନରେ ଚାକିରି କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, ଯୁବ ବ୍ୟାପାର ଓ କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଶୋକବ୍ୟକ୍ତ କରିବା ସହ ଉକ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସ୍ଥାନୀୟ ସରପଞ୍ଚ ପ୍ରତିନିଧି କପିଳେନ୍ଦ୍ର ବଳ, ସୋସାଇଟି ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, ସୁଦର୍ଶନ ମାଝୀ, ରମଣୀ ରଞ୍ଜନ ଦାସ, ରାଜକିଶୋର ଖଟୁଆ, ସମାଜସେବୀ ସୋମନାଥ ଶଙ୍ଖୁଆ, ଦିଲ୍ଲୀପ ପ୍ରଧାନ, ଗୋବର୍ଦ୍ଧନ ପ୍ରଧାନ, ବିମ୍ବାଧର ପାତ୍ର, ପ୍ରାକ୍ତନ ଶିକ୍ଷକ ନିତ୍ୟାନନ୍ଦ ଦାସ, ଶୈଳେନ୍ଦ୍ର ଜେନା, ନାରାୟଣ ସୁତାର, ସୁରେନ୍ଦ୍ର ନନ୍ଦୀ ପ୍ରମୁଖଙ୍କ ସହ ଭଗବାନପୁର ଚୂଡ଼ାକୁଟି ଗ୍ରାମନଗରର ଧାମନଗର ଅଞ୍ଚଳ ବହୁ ବ୍ୟକ୍ତି ଗଭୀର ଶୋକ ବ୍ୟକ୍ତ କରିଥିଲେ। ଶୋକାକୁଳ ପରିବେଶରେ ଗ୍ରାମ ନିକଟସ୍ଥ ଶ୍ମଶାନ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱର୍ଗତ ପ୍ରକାଶ ପରିବାର ପାଇଁ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କ ମୃତ୍ୟୁରେ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛି। ଯଦି ତାଙ୍କର ଭଉଣୀ, ଯିଏକି ଏକ ଘରୋଇ ନର୍ସିଂହୋମରେ ନର୍ସ ରୂପେ କାର୍ଯ୍ୟରତ, ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଗଲେ ତାଙ୍କ ପରିବାର ପାଇଁ ବଡ଼ ସାହାଯ୍ୟ ହେବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ମୁଁ ତାଙ୍କ ବଡ଼ ବାପା ପୁଅ ଭାଇ ହେବି, ପ୍ରିୟବ୍ରତ ପାଣି।
ପ୍ରକାଶ ପାଣି ଯୋଉ କାଲି ଦଶକ୍ରିୟା ଚାଲିଥିଲା ବେଳେ ଯୋଉ ପାଣିରେ ପଡ଼ି ମୃତ୍ୟୁବରଣ କଲେ,
ଆମେ ତ ସବୁ ଶୁଦ୍ଧିକ୍ରିୟାରେ ସରିଲା ପରେ ନଈରେ ଗାଧୋଉଥିଲୁ, ଆଉ ନଈରେ ଗଭୀର ସ୍ରୋତ ଥିଲା, ଗୋଡ଼ ଖସିଗଲା ଆଉ ରହିଲେନି, ସମ୍ଭାଳି ପାରିଲୁନି, ଅଟକେଇ ପାରିଲୁନି।
କେହି ଉଦ୍ଧାର କରିପାରିଲେନି?
ଚେଷ୍ଟା କଲୁ, ଆମେ ଡେଇଁଲୁ ନଈକୁ ତାକୁ ଉଦ୍ଧାର କରିବା ପାଇଁ, କିନ୍ତୁ ନଈର ପ୍ରଖର ସ୍ରୋତ ଥିଲା, ଗଣ୍ଡଟା ଥିଲା ଆଗରେ, ସମ୍ଭାଳି ପାରିଲୁନି। ଡାକିଲୁ, ଶୁଣିଲେ।
ଶେଷରେ ରେସ୍କ୍ୟୁ
ରେସ୍କ୍ୟୁ ଅଗ୍ନିଶମ ବାହିନୀ ଆସିଥିଲେ, ରେସ୍କ୍ୟୁ କଲା, ଆଉ ନଥିଲା ପିଲା।
ଏଭଳି ଦୁଃଖର ମୁହୂର୍ତ୍ତରେ ପରିବାର ଦୁଃଖ କହିଲେ ନ ସରେ। ଜେଜେମା ସଙ୍ଗେ ସଙ୍ଗେ ନିଜର ନାତି ଗୋଟିଏ ନାତି, ବାପା ମାର ଗୋଟିଏ ପୁଅ।
ଗୋଟିଏ ଆଜ୍ଞା।
ଏବେ ଏପରି ଦୁଃଖଦ ମୁହୂର୍ତ୍ତରେ ଆପଣ ସରକାର କଣ
ସରକାରକୁ ଅତି ଅନୁରୋଧ କରିବି କି ଗୋଟିଏ ପୁଅ, ସେ ତ ବାହାରେ ଚାକିରି କରିଥିଲା, ଆଉ ବର୍ତ୍ତମାନ ତ କେହି ତା ପରିବାରକୁ ସହାୟକ ନାହାନ୍ତି। ସରକାର ତରଫରୁ ସହାୟକ କଲେ ଆମେ ଖୁସି
ତା ଭଉଣୀ ଅଛି, ନର୍ସ ଇଏ ପାଠ ପଢିଛି, ପ୍ରାଇଭେଟ ଇଏ ଥିଲା, ତାକୁ ଯଦି ସରକାର ଗୋଟେ ଚାକିରି ବାକିରି ଦେଇପାରନ୍ତା, ଆପାତତଃ ତା ପରିବାର ରକ୍ଷା ହବ।
ଆମେ ସମସ୍ତେ ଅନୁରୋଧ କରୁ। ମୁଁ ତାର ସାନ ପିଇସି।
ଯୋଉ ପ୍ରକାଶ ପାଣି ମୃତ୍ୟୁବରଣ କଲେ ପାଣିରେ ପଡ଼ିକି, ତାଙ୍କର ଜେଜେମାଙ୍କର କାଲି ଏକାଦଶୀ ଦଶକ୍ରିୟା ଥିଲା।
ଆଜ୍ଞା। କ୍ରିୟା।
ଦଶକ୍ରିୟା ଚାଲିଥିଲା ବେଳେ
ଆମେ ସମସ୍ତେ ଖେରବାର ହେଇକି ଗାଧେଇକି ଆସିଲୁ। ସିଏ ଆମକୁ ସମସ୍ତଙ୍କୁ ଏଠୁ ବିଦା କଲା। ନାନୀ ସମସ୍ତଙ୍କୁ, ନାନୀ ତମେ ଯାଅ ଏଠୁ, ଡାକିଲା। ସକାଳୁ ପିଇସା ମାନଙ୍କୁ ସବୁ ଦାନ୍ତ କାଠି କାଟିକି ଆଣିକି ଦେଲା, ସବୁ କଲା, ଡାକିକି ନେଇକି ଗଲା, ଚାଲ ଶୀଘ୍ର ଚାଲ, ଏଠି ଡେରି ହଉଛି, ଆସିକି ପୁଣି କଣ ରନ୍ଧା ରନ୍ଧି ହବ। ଆମେ ସବୁ ଗଲୁ, ସବୁ ଆସିଲୁ। ମୁଁ ବି ଗାଧେଇଲା ବେଳେ ମତେ ଉଠୁରୁ ତଳୁ ଉଠେଇଲା, ମତେ ହାତ ଧରିକି, ମୋ ଝିଅକୁ ଉଠେଇଲା, ସମସ୍ତଙ୍କୁ ଉଠେଇକି ବିଦା କଲା। ଲାଷ୍ଟ ସେ ଲାଷ୍ଟକୁ ନନା ଥିଲା ନଣ୍ଡା ହେବା ପାଇଁ, ସେ ସବୁ ନଣ୍ଡା ହେଇକି ତାର ସାନ ବାପା, ତାର ଭାଇ, ଏଇ ଯୋଉ ଆମର ମୁନା, ଏସବୁ ଗାଧଉଥିଲେ। ଏତେ ପ୍ରଖର ସ୍ରୋତ ଥିଲା ଯେ ଜଣା ପଡୁନଥିଲା ଆଜ୍ଞା। ନଈର ଏତେ ଜୋର ସୁଅ ଥିଲା, ଜଣା ପଡୁନଥିଲା। ସେମାନେ ଥିଲେ ଠିକ, ଟିକେ ଗୋଡ ଖସି ଯାଇଛି ତାର। ସେ 2 ଥର ପହଁରିଛି, 3 ଥର ବେଳକୁ ହାତ ଟେକି ଦେଇଛି। ଏ ତା ବାପା ତ ନଈକି।
ଡେଇଁଲା, ଦିଥର ଡେଇଁଲା, କିନ୍ତୁ ଧରି ପାରିଲାନି। ଏଇ 3 4 ଜଣ ଛୁଆ ସବୁ ଗାଧଉଛନ୍ତି, ହାତ ବଢଉଛନ୍ତି, କିନ୍ତୁ ପାଉନି, ଡରୁଛନ୍ତି, ଯାଇପାରୁନାହାନ୍ତି। କାହାରି ଥଳ ଦେଲାନି। ଡାକ ଛାଡ଼ିଲେ, ଆମେ ଏଇଠି ବସିଛୁ, ଦୌଡ଼ିକି ଗଲା ବେଳକୁ ଛୁଆ ମୋର ତଳି ଟାଙ୍ଗି ଗଲାଣି। ଯେତେ ଚେଷ୍ଟା କଲେ, ସାରା ଇଚ୍ଛା ଲୋକ ଆସିଲେ, କିନ୍ତୁ କେହି ତାକୁ ପାଇଲେନି। ଦମକଳ ବାଲା ଆସିକି ବହୁତ କଷ୍ଟରେ ଖୋଜିକି ପାଇଛନ୍ତି, ପାଇଲେ, ଆଉ କିଛି ନାହିଁ ମୋ ଛୁଆର। ଆଉ ଆମେ କଣ କରିବୁ ଆଜ୍ଞା? ମା ବାପାର ଗୋଟିଏ ପୁଅ, କହିପାରୁନି। ହାଇଦ୍ରାବାଦ କମ୍ପାନୀରେ 1.5 ମାସର କମ୍ପାନୀ ଚାକିରି ପାଇଥିଲା। ଗୋଟିଏ ମାସର ଦରମା ପାଇଛି, 35,000 ଟଙ୍କା ପାଇଥିଲା। ନେଇକି ଆସିଥିଲା ବୁଢ଼ୀ ମା କାମ କରିବ ବୋଲି। ବୁଢ଼ୀ ମାର ଫଟୋ ବନ୍ଧେଇକି ରଖିଛି। ସମସ୍ତଙ୍କର କାମ, ସବୁ କାମ କରିଛି। କରିକି ଆଜ୍ଞା ଯାଇକି ନଈରୁ ଫେରି ପାରିଲାନି ମୋ ଛୁଆ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।